ଖ୍ରୀଷ୍ଟପୂର୍ବ 261 କଳିଙ୍ଗ ରାଜପ୍ରସାଦକୁ ପାଟଳିପୁତ୍ରରୁ ଆସିଲା ଏକ ପତ୍ର। ପତ୍ରରେ ସନ୍ଦେଶ ଥିଲା କି ମୁଁ ମୌର୍ଯ୍ୟ ସମ୍ରାଟ ଅଶୋକ ଆପଣଙ୍କୁ ଆହ୍ୱାନ କରୁଛି କି ଆପଣ ଆପଣଙ୍କ ସେନାଙ୍କ ସହିତ ମୋ ପାଖରେ ଆତ୍ମସମର୍ପଣ କରନ୍ତୁ। ମୁଁ ଆପଣଙ୍କୁ ଜୀବନ ଭିକ୍ଷା ଦେବି, ଅଥବା ପରିଣାମ ଭୟଙ୍କର ହେବ। ଏହାର ଉତ୍ତରରେ କଳିଙ୍ଗରାଜ କହିଲେ, ମୁଁ କଳିଙ୍ଗରାଜ, କଳିଙ୍ଗ ମାଟିର ବୀର ସନ୍ତାନ। ପଛଘୁଞ୍ଚା ଦେବା ମୋ ଜାତିର ଜାତକରେ ନାହିଁ। ଯେକୌଣସି ପରିଣାମ ପାଇଁ ମୁଁ ଏବଂ ମୋ କଳିଙ୍ଗବାସୀ ପ୍ରସ୍ତୁତ। ମୁଁ ଏବଂ ମୋ ସେନା ଆମ ରକ୍ତର ଶେଷ ବିନ୍ଦୁ ପର୍ଯ୍ୟନ୍ତ ଲଢ଼ି ଆମ ଜନ୍ମଭୂମିକୁ ରକ୍ଷା କରିବୁ। ଏହା ଶୁଣି ସମ୍ରାଟ ଅଶୋକ ଅତ୍ୟନ୍ତ କ୍ରୋଧିତ ହୋଇପଡ଼ିଲେ ଏବଂ ସଙ୍ଗେ ସଙ୍ଗେ କଳିଙ୍ଗ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ। ଏହାପରେ ଆରମ୍ଭ ହୋଇଗଲା ଯୁଦ୍ଧ। ଏହି ଯୁଦ୍ଧ ଏତେ ଭୟଙ୍କର ଥିଲା ଯେ ଏହା କେବଳ ଓଡ଼ିଶା କି ଭାରତର ଇତିହାସ ନୁହେଁ, ବିଶ୍ୱ ଇତିହାସରେ ଲଗାଇ ଦେଇଗଲା ରକ୍ତର ଛିଟା। ଏହି ଯୁଦ୍ଧରେ ଏତେ ନରସଂହାର ହୋଇଥିଲେ ଯେ ଦୟା ନଦୀର ମଧୁର ଜଳ ହୋଇଯାଇଥିଲା ରକ୍ତବର୍ଣ୍ଣିତ। ତେବେ ଆସନ୍ତୁ ବନ୍ଧୁଗଣ, ଏହି ଭିଡ଼ିଓରେ ଜାଣିବା କାହିଁକି ଓ କିପରି ହୋଇଥିଲା କଳିଙ୍ଗ ଯୁଦ୍ଧ। ପ୍ରଥମ କଳିଙ୍ଗ ନନ୍ଦ ସାମ୍ରାଜ୍ୟ ଶାସନରେ ମଗଧ ଅଧୀନରେ ଥିଲା। କିନ୍ତୁ ଯେତେବେଳେ ନନ୍ଦ ସାମ୍ରାଜ୍ୟର ପତନ ହେଲା, ସେତେବେଳେ କଳିଙ୍ଗ ମଗଧ ଠାରୁ ସ୍ୱାଧୀନ ହୋଇ ଏକ ସ୍ୱାଧୀନ ରାଷ୍ଟ୍ର ଭାବେ ପ୍ରଗତି ପଥରେ ଆଗେଇ ଚାଲିଲା। ନନ୍ଦ ସାମ୍ରାଜ୍ୟର ପତନ ପରେ ମୌର୍ଯ୍ୟ ସାମ୍ରାଜ୍ୟର ପ୍ରତିଷ୍ଠା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦ୍ୱାରା ହୋଇଥିଲା। ଧୀରେ ଧୀରେ ମୌର୍ଯ୍ୟମାନେ ତାଙ୍କ ସାମ୍ରାଜ୍ୟ ବିସ୍ତାର କରି ଏକ ବିଶାଳ ସାମ୍ରାଜ୍ୟ ଭାବେ ଉଭା ହୋଇଥିଲେ। ତାଙ୍କ ସାମ୍ରାଜ୍ୟ ପଶ୍ଚିମରେ ପାକିସ୍ତାନ ଓ ଆଫଗାନିସ୍ତାନ ଠାରୁ ପୂର୍ବରେ ବଙ୍ଗଳାଦେଶ ପର୍ଯ୍ୟନ୍ତ ଏବଂ ଉତ୍ତରରେ ପଞ୍ଜାବ ଠାରୁ ଦକ୍ଷିଣରେ ପାଖାପାଖି ଆନ୍ଧ୍ରପ୍ରଦେଶ ଓ କେରଳ ପର୍ଯ୍ୟନ୍ତ ବିସ୍ତୃତ ଥିଲା। କିନ୍ତୁ ମଝିରେ ବାକି ରହିଯାଇଥିଲା ଗୋଟିଏ ଅଂଶ, କଳିଙ୍ଗ। କଳିଙ୍ଗ ଯିଏକି ଏକ ଉପକୂଳବର୍ତ୍ତୀ ରାଷ୍ଟ୍ର ଥିଲା ଏବଂ ଧନ ସମ୍ପତ୍ତିରେ ଭରପୁର ଥିଲା, ଧୀରେ ଧୀରେ ଶକ୍ତିଶାଳୀ ହେବାକୁ ଲାଗିଥିଲା। କଳିଙ୍ଗର ଲୋକମାନେ ବହୁତ ଶାନ୍ତିପୂର୍ଣ୍ଣ, ସାହସୀ ଏବଂ ଦକ୍ଷତା ସମ୍ପନ୍ନ ଥିଲେ। କଳିଙ୍ଗର ଲୋକମାନେ ଏତେ ଦକ୍ଷତାପୂର୍ଣ୍ଣ ଥିଲେ କି କଳିଙ୍ଗ ଏହି ଅଞ୍ଚଳର ପ୍ରଥମ ରାଷ୍ଟ୍ର ଥିଲା ଯିଏକି ଏକ ନୌବାହିନୀର ଗଠନ କରିଥିଲା। କଳିଙ୍ଗ ଲୋକମାନେ ବାଣିଜ୍ୟ ପାଇଁ ଦକ୍ଷିଣ ପୂର୍ବ ଏସିଆକୁ ସମୁଦ୍ର ପଥରେ ଯାତ୍ରା କରୁଥିଲେ। ସେହି କାରଣରୁ କଳିଙ୍ଗ ଅନେକ ବନ୍ଦର ଏବଂ ଏକ ଦକ୍ଷ ନୌସେନା ବିକାଶ କରିବାରେ ସକ୍ଷମ ହୋଇଥିଲା। ସେଥିପାଇଁ କଳିଙ୍ଗ ଉପରେ ନଜର ପଡ଼ିଲା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର। ସେ କଳିଙ୍ଗକୁ ମୌର୍ଯ୍ୟ ସାମ୍ରାଜ୍ୟ ସହିତ ମିଶାଇବା ପାଇଁ ଇଚ୍ଛା ଜାହିର କଲେ ଏବଂ ଆକ୍ରମଣ କଲେ କଳିଙ୍ଗକୁ। କିନ୍ତୁ କଳିଙ୍ଗ ସେନା ଦ୍ୱାରା ଏହାକୁ ପ୍ରତ୍ୟାଖ୍ୟାନ କରାଯାଇଥିଲା। ଯେତେବେଳେ ସମ୍ରାଟ ଅଶୋକ ମଗଧର ରାଜସିଂହାସନରେ ବସିଲେ, ସେତେବେଳେ କଳିଙ୍ଗ ବଙ୍ଗୋପସାଗରରେ ବାଣିଜ୍ୟ ପାଇଁ ଉପକୂଳ ସୀମାକୁ ନିୟନ୍ତ୍ରଣ କରିଥିଲା। କଳିଙ୍ଗ ମୌର୍ଯ୍ୟ ସାମ୍ରାଜ୍ୟ ପାଇଁ ବିପଦ ଥିଲା। ଏହା ମୌର୍ଯ୍ୟ ରାଜଧାନୀ ପାଟଳିପୁତ୍ର ଏବଂ କେନ୍ଦ୍ରୀୟ ଭାରତୀୟ ଉପଦ୍ୱୀପରେ ଥିବା ସମ୍ପତ୍ତି ମଧ୍ୟରେ ଯୋଗାଯୋଗକୁ ବାଧା ଦେବାର ସମ୍ଭାବନା ମଧ୍ୟ ଥିଲା। କଳିଙ୍ଗର ବାଣିଜ୍ୟ କାରବାର ସୁଦୂର ବିସ୍ତାରୀ ଥିବା ସହ ଏହା ଆର୍ଥିକ ରୂପେ ବହୁତ ସ୍ୱଚ୍ଛଳ ଥିଲା। ତେଣୁ ଶାନ୍ତି ଓ ଶକ୍ତି ପାଇଁ ଅଶୋକ ଖ୍ରୀଷ୍ଟପୂର୍ବ 261ରେ ତାଙ୍କ ରାଜ୍ୟ ଅଭିଷେକର ଅଷ୍ଟମ ବର୍ଷରେ କଳିଙ୍ଗକୁ ଆକ୍ରମଣ କରିଥିଲେ। ଆଉ ଏକ ଥିଓରି ଅନୁସାରେ ମୌର୍ଯ୍ୟ ସମ୍ରାଟ ଅଶୋକ କଳିଙ୍ଗର କାରବାକୀ ନାମକ ଏକ କନ୍ୟା ପ୍ରତି ଆକୃଷ୍ଟ ହୋଇଥିଲେ ଏବଂ ତାକୁ ପାଇବା ପାଇଁ କଳିଙ୍ଗ ଆକ୍ରମଣ କରିଥିଲେ। ଏହା କଳିଙ୍ଗ ଯୁଦ୍ଧର ଅନ୍ୟ ଏକ କାରଣ ବୋଲି ଅନେକ ଐତିହାସିକ ମତ ଦିଅନ୍ତି। ଏହି ଯୁଦ୍ଧଟି ଧଉଳି ପାହାଡ଼ରେ ଦୟାନଦୀ କୂଳରେ ଲଢ଼ାଯାଇଥିଲା। ଏହି ଯୁଦ୍ଧରେ କଳିଙ୍ଗ ସେନାବାହିନୀରେ ପ୍ରାୟ 1.5 ଲକ୍ଷ ସୈନିକ, 10,000 ଅଶ୍ୱାରୋହୀ ଏବଂ 700 ହାତୀ ଥିବାବେଳେ ସାମ୍ନାରେ ଥିଲା ଅଶୋକଙ୍କ 6 ଲକ୍ଷର ବିଶାଳ ସେନାବାହିନୀ। ଏତେ ବିଶାଳ ସେନାବାହିନୀକୁ ସାମ୍ନାରେ ଦେଖି ତିଳେ ବି ମାତ୍ର ବିଚଳିତ ହୋଇନଥିଲେ ଆମ କଳିଙ୍ଗ ବୀରମାନେ। ନିଜ ମାତୃଭୂମିକୁ ରକ୍ଷା କରିବା ପାଇଁ ଜୋରଦାର ଟକ୍କର ଦେଇଥିଲେ ଅଶୋକଙ୍କ ବିଶାଳ ସୈନ୍ୟବାହିନୀକୁ। କିନ୍ତୁ ଅଶୋକଙ୍କ ବିଶାଳ ସେନା ଆଗରେ ଶେଷରେ ହାରି ଯାଇଥିଲେ ଆମ କଳିଙ୍ଗ ବୀରମାନେ। ଏହି ଯୁଦ୍ଧରେ କଳିଙ୍ଗର 1 ଲକ୍ଷ ଲୋକ ମୃତ୍ୟୁବରଣ କରିଥିବା ବେଳେ ପ୍ରାୟ 1.5 ଲକ୍ଷ ଲୋକଙ୍କୁ ବନ୍ଦୀ କରାଯାଇଥିଲା। ସମାନ 1 ଲକ୍ଷ ସଂଖ୍ୟକ ଲୋକ ମଧ୍ୟ ଅଶୋକଙ୍କ ସେନାରୁ ମୃତ୍ୟୁବରଣ କରିଥିଲେ। ବିଜୟ ପରେ ଯେତେବେଳେ ସମ୍ରାଟ ଅଶୋକ କଳିଙ୍ଗର ଅବସ୍ଥା ଦେଖିବା ପାଇଁ ଭ୍ରମଣରେ ବାହାରିଲେ, ଏତେ ମାତ୍ରାରେ ମର ଶରୀର ଏବଂ ରକ୍ତପାତ ଦେଖି ମ୍ରିୟମାଣ ହୋଇପଡ଼ିଲେ। ଏକ ଥିଓରି ଅନୁସାରେ କଳିଙ୍ଗ ଯୁଦ୍ଧକୁ ଜିତି ସାରିବା ପରେ ଅଶୋକ ଅତ୍ୟନ୍ତ ଖୁସି ହୋଇ ଏହା ଘୋଷଣା କଲେ କି ଯିଏ ଯାହା ବି କିଛି ମାଗିବ, ତାକୁ ସଙ୍ଗେ ସଙ୍ଗେ ଦିଆଯିବ, ହୀରା, ଲୀଳା, ମୋତି, ମାଣିକ କିଛି ବି। ଏହି ଘୋଷଣା ଶୁଣି ତାଙ୍କ ପାଖକୁ ଜଣେ ବୁଢ଼ୀ ଲୋକ ଗଲେ ଏବଂ କହିଲେ କି ମୋର ଦୁଇ ପୁଅ ଦରକାର। ଅଶୋକ ପଚାରିଲେ, ଆଚ୍ଛା, ତ କେଉଁଠି ଅଛନ୍ତି ସେମାନେ? ବୁଢ଼ୀ ଲୋକଟି କହିଲେ, ମୋର ସେଇ ଦୁଇ ପୁଅ ଦରକାର ଯିଏକି କଳିଙ୍ଗ ପକ୍ଷରୁ ଲଢ଼ି ଏହି ଯୁଦ୍ଧରେ ପ୍ରାଣ ହରାଇଛନ୍ତି। ଫେରାଇ ପାରିବ ତାଙ୍କ ଜୀବନ? ଅଶୋକ ଏହା ଶୁଣି ସ୍ତବ୍ଧ ହୋଇଯାଇଥିଲେ। ଅଶୋକ ନିଜ ଦୁଇ ଆଖିରେ ଏପରି ରକ୍ତପାତ ଦେଖିଲେ ଏବଂ ଅନୁଭବ କଲେ ଯେ ଏପରି ଭୟାବହ ଦୃଶ୍ୟ ପାଇଁ ସେ ନିଜେ ହିଁ ଦାୟୀ। ପୁରା କଳିଙ୍ଗ ଲୁଣ୍ଠନ ଓ ନଷ୍ଟ ହୋଇଯାଇଥିଲା। ଅଶୋକ ଯୁଦ୍ଧ ପରର ଦୃଶ୍ୟ ଦେଖି ଗଭୀର ଅନୁତାପ ଓ ଦୁଃଖ ପ୍ରକାଶ କଲେ। ହିଂସା ପ୍ରଣୋଦିତ ତରବାରୀର ଜୟ ଜୟ ନୁହେଁ, ମାନବ ହୃଦୟକୁ ଜୟ କରିବା ହିଁ ପ୍ରକୃତ ଜୟ ବୋଲି ଅନୁଭବ କରି ମୌର୍ଯ୍ୟ ସମ୍ରାଟ ଅଶୋକ ଅସ୍ତ୍ର ପରିତ୍ୟାଗ କଲେ। ଉପଗୁପ୍ତ ନାମକ ଜଣେ ବୌଦ୍ଧ ସନ୍ନ୍ୟାସୀଙ୍କ ସଂସ୍ପର୍ଶରେ ଆସି ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କଲେ। ଏହାପରେ ସତ୍ୟ ଓ ଅହିଂସା ବଳରେ ସେ ମାନବ ହୃଦୟକୁ ଜୟ କରିବା ପାଇଁ ଆତ୍ମନିୟୋଗ କଲେ। ଏହାପରେ ସେ କଳିଙ୍ଗକୁ ଏକ ସୁନ୍ଦର ରାଜ୍ୟ ଭାବେ ଗଢ଼ି ତୋଳିଲେ ଏବଂ ନିଜ ସାମ୍ରାଜ୍ୟରେ ମିଶାଇଥିଲେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ channel.
Subscribe now and press the bell icon. Never miss an update.